ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଶାବାରୀ ମନ୍ଦିର ପ୍ରାଙ୍ଗଣ ସଫେଇ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ପନ୍ତିଖାରୀ ପଞ୍ଚାୟତ ଅନ୍ତର୍ଗତ ମଶାବାରୀ ଗ୍ରାମରେ ବିରାଜିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣକୁ ଶନିବାର ମଶାବାରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସଫେଇ କରିଛନ୍ତି। ସ୍ଥାନୀୟ ସମିତି ସଭ୍ୟ ବୁଲୁ ଜେନାଙ୍କ ନେତୃତ୍ୱରେ ଓ ମଶାବାରୀ ହାଇସ୍କୁଲର କ୍ରୀଡ଼ା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ମିଳିତ ହୋଇ ଆଗ୍ରହର ସହ ମନ୍ଦିର ପରିସର ବହୁ ଦିନର ଆବର୍ଜନାକୁ ପରିଷ୍କାର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଶାବାରୀ ଗ୍ରାମ ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପବିତ୍ର ମହାନ୍ତି, ଅବସରପ୍ରାପ୍ତ ଇଞ୍ଜିନିୟର ବାଇଧର ସ୍ୱାଇଁ, ସମାଜସେବୀ ଜଗନ୍ନାଥ ମହାନ୍ତି, ବିଜୟ ବେହେରା ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଏହି ପଞ୍ଚାୟତ ଅନ୍ତର୍ଗତ ସମସ୍ତ ମନ୍ଦିର ପରିସରକୁ ପରିଷ୍କାର କରାଯିବା ସହିତ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି ସମିତି ସଭ୍ୟ ବୁଲୁ ଜେନା କହିଛନ୍ତି। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।